ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଚୁମକି ଭଏସ୍କୁ ସ୍ୱାଗତ। ଟିକିଏ ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ନମ୍ବର 1, ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ ଗୋଟେ ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ। ଦେଖିବେ କିଛି ଦିନ ଭିତରେ ଫରକ ଆପଣମାନେ ନିଜେ ହିଁ ଜାଣିପାରିବେ। ନମ୍ବର 2, ଗୋଟେ ଚାମଚ ଜିରା ରାତିରେ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠିକି ଜିରା ପାଣି ପିଅନ୍ତୁ। ଏହାଦ୍ୱାରା ଲିଭର ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ନମ୍ବର 3, ରକ୍ତର କମିକୁ ଏନିମିଆ କୁହାଯାଏ। ମହୁରେ ମଜବୁତ ହୋଇକି ଥିବା ଆଇରନ୍ର ମାତ୍ରା ଏନିମିଆ ସମସ୍ୟାକୁ କମ୍ କରିଦେଇଥାଏ। ନମ୍ବର 4, ରାତିରେ ଡାଳିମ୍ବ ସେବନ କଲେ ଦିମାଗକୁ ବହୁତ ବଳ ମିଳିଥାଏ। ନମ୍ବର 5, ଫୁଲିଥିବା ଜାଗାରେ ପାନପତ୍ର ଘଷିଲେ ଫୁଲା କମିଯାଇଥାଏ। 6 ନମ୍ବର, ସକାଳ ଜଳଖିଆରେ 2ଟି ପାଚିଲା କଦଳୀ ନିହାତି ସେବନ କରନ୍ତୁ। ଏହା ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖିଥାଏ ଏବଂ କାମ କରିବାରେ ମଧ୍ୟ ମନ ଲାଗିଥାଏ। ଯେଉଁମାନଙ୍କର ଓଜନ ବହୁତ କମ୍ ଅଛି, ପତଳା ଅଛନ୍ତି, ମୋଟା ହେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ବ୍ରେକଫାଷ୍ଟରେ କଦଳୀ ନିହାତି ଭାବରେ ଖାଆନ୍ତୁ। ନମ୍ବର 7, ପାଣି ପିଇ ସାରିବା ପରେ ଟିକେ ଚାଲନ୍ତୁ। ବୃଦ୍ଧ ସମୟରେ କେବେ ବି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବ ନାହିଁ। ନମ୍ବର 8, ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ହୋଇନଥାଏ। ନମ୍ବର 10, ଭାତ ସବୁବେଳେ କମ୍ ଖାଆନ୍ତୁ, ଆସ୍ଥମା ବିମାରୀ ହେବ ନାହିଁ। ନମ୍ବର 11, ବାଦାମ ତେଲ ଚେହେରାରେ ଲଗାଇଲେ ଚେହେରା ପୁରା ସଫ୍ଟ ଓ ସୁନ୍ଦର ହୋଇଥାଏ। ନମ୍ବର 12, ସକାଳୁ ଖାଲି ପେଟରେ ଦହି ସେବନ କଲେ କେବେ ବି ରକ୍ତର କମି ହୋଇନଥାଏ ଏବଂ ଚେହେରାରେ କୁଞ୍ଚନ ପଡ଼ିନଥାଏ। ନମ୍ବର 13, ସିମଲା ଲଙ୍କାର ତରକାରୀ ଜରୁର ସେବନ କରନ୍ତୁ। ଏହା କ୍ୟାନ୍ସରରୁ ବଞ୍ଚାଇଥାଏ ଏବଂ ଆମର ହୃଦୟକୁ ୟାନି ହାର୍ଟକୁ ସୁସ୍ଥ ରଖିଥାଏ। ନମ୍ବର 14, ମଇଦାରେ ତିଆରି ଜିନିଷ ଯେମିତିକି ସିଙ୍ଗଡ଼ା, ଚାଉମିନ, ମ୍ୟାଗି, ଏହାକୁ ଯେତେ ପାରୁଛନ୍ତି କମ୍ରୁ କମ୍ ସେବନ କରନ୍ତୁ, କାରଣ ଏହାକୁ ସେବନ କଲେ ଏହା ଆମ ପେଟରେ ଜମିକି ରହିଥାଏ, ଯାହାକି ଆମ ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ। ନମ୍ବର 15, ଯେଉଁ ସ୍ତ୍ରୀ ଲୋକମାନେ ରୁଖା କି ଶୁଖିଲା, ସେମାନେ ନାସପାତି ସେବନ କରିବା କଥା। ନମ୍ବର 16, ଯଦି ମୁଣ୍ଡରେ ଅଧିକ ଟେନସନ୍ ରହିଛି, ତାହେଲେ ଅଧିକ ପାଣି ପିଅନ୍ତୁ। ଏଥିରେ ମୁଣ୍ଡରୁ ଟେନସନ୍ ଖତମ ହୋଇଯାଇଥାଏ। ନମ୍ବର 17, ଗୋଟେ ନିଶ୍ୱାସରେ କେବେ ବି ପାଣି ପିଅନ୍ତୁ ନାହିଁ। ପାଣି ସବୁବେଳେ 3 ନିଶ୍ୱାସରେ ହିଁ ପିଅନ୍ତୁ। ନମ୍ବର 18, ଯଦି କାହାକୁ ମ୍ୟାଲେରିଆ ଜ୍ୱର ହୋଇଛି, ତ ଲେମ୍ବୁରେ ଟିକେ ସନ୍ଧ୍ୟାବ ଲୁଣ ଓ ଗୋଲମରିଚ ଗୁଣ୍ଡ ମିଶାଇକି ଗରମ କରିକି ଧୀରେ ଧୀରେ ଚୁଷନ୍ତୁ। ଏଥିରେ ଜ୍ୱରର ତାତି କମିଯାଇଥାଏ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।